ଅବିବାହିତ ବୃଦ୍ଧଙ୍କର ମୃତ୍ୟୁ ପରେ ମୃତଦେହକୁ ଛୁଇଁଲେନି ପଡ଼ୋଶୀ। ଖବର ପାଇ ବୃଦ୍ଧଙ୍କର ଶବ ଉଠାଇବାକୁ ଆରମ୍ଭ କରି ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡ଼ାଗୋଠ ଗାଁରେ। ଗାଁର ବୃଦ୍ଧା ବାଡ଼ିଆ ନାୟକ ଜଣେ ଭିନ୍ନକ୍ଷମ ଏବଂ ଅବିବାହିତ, ପର ଘରେ ମୂଲ ମଜୁରୀ କରି ପେଟ ପୋଷୁଥିଲେ। ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର କେହି ଆତ୍ମୀୟ ସ୍ୱଜନ ନଥିବାରୁ ତାଙ୍କର ମୃତଦେହ ପାଇଁ କୌଣସି ପଡ଼ୋଶୀ ଆସିନଥିଲେ। ଏ ବିଷୟରେ ଭରସା ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ମୃତଦେହ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।